ମରଣଯନ୍ତା ପାଲଟିଛି ରାୟଗଡ଼ା ସହର ଦେଇ ଯାଇଥିବା ଜାତୀୟ ରାଜପଥ। ବାଇପାସ୍ ନଥିବା ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ବାଇପାସ୍ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ରାୟଗଡ଼ା ସହର ଦେଇ ଯାତାୟାତ କରୁଛି ଶହ ଶହ ଭାରିଯାନ। ବାଇପାସ୍ ନଥିବା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଦୃଷ୍ଟି ଦେଉନି ଜିଲ୍ଲା ପ୍ରଶାସନ। 30ରୁ ଅଧିକ ମାଲ ପରିବହନକୁ ବାରଣ କରାଯାଇଥିବା ବେଳେ ଗାଡ଼ି ମାଲିକ 60ରୁ 80 ଟନ୍ ମାଲ ପରିବହନ କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ସକାଳ 7ଟାରୁ ରାତି 10ଟା ମଧ୍ୟରେ ସହର ଦେଇ କୌଣସି ଭାରିଯାନ ଚଳାଚଳ କରିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଏବେ 10ଟାରୁ 12ଟା ଓ ମଧ୍ୟାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ନିଷ୍ପତ୍ତିର ପୁନଃ ବିଚାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଯୁବ ବିକାଶ ପରିଷଦ ଧମକ ଦେଇଛି।
ଯେଉଁ ରାସ୍ତା କି 30 ଟନ୍ ଭିତରେ ରହିବା କଥା NH ରାସ୍ତା, ସେ କେପାବିଲିଟି ନାହିଁ। 100 ଟନ୍ର ଟ୍ୟାଙ୍କର ଗୁଡ଼ାକ, ବଡ଼ କଣ୍ଟେନର ଗୁଡ଼ା ଯାଉଛି, ଯାହାଫଳରେ ସେମାନେ ମାନେ ସ୍ପିଡ଼ ବି 60ରୁ 80 ସେମାନେ ସହର ଭିତରେ ରଖୁଛନ୍ତି, ଯାହାଫଳରେ ଗତ ଦିନରେ ବହୁତ ଦୁର୍ଘଟଣା ମାନ ହେଇଛି। ଦୁର୍ଘଟଣା ହେଇକି ସହରବାସୀ ପ୍ରଭାବିତ ବହୁତ ହେଇଛନ୍ତି।
ଭାରିଯାନ 30 ଟନ୍ରୁ ଅଧିକା ଯିବା କଥା ନାହିଁ, କିନ୍ତୁ 80 ଟନ୍ 100 ଟନ୍ ଯାଉଛି। ସେଥିପାଇଁ ସରକାର ପ୍ରଶାସନ କିଛି ଦୃଷ୍ଟି ଦେଉନାହାନ୍ତି, ଆରଟିଓ ଦୃଷ୍ଟି ଦେଉନାହାନ୍ତି। ରାଜନୈତିକ ଚାପରେ, ମୋଟର ୟୁନିୟନ ଚାପରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ବର୍ତ୍ତମାନ ଗାଡ଼ି ଚାଲିବା ପାଇଁ ଯେଉଁ ରାଜି ହେଇଛନ୍ତି ଦିନବେଳା ଟାଉନ ଦେଇ ଭାରିଯାନ ଯିବାଟା, ସେଇଟା ଜିଲ୍ଲା କଂଗ୍ରେସ କମିଟି ଘୋର ନିନ୍ଦା କରୁଛି।
ଅନ୍ୟପଟେ ଝଞ୍ଜାବତୀ ନଦୀ ଉପରେ ଥିବା ପୋଲ ଦେଇ 10 ଟନ୍ରୁ ଅଧିକ ମାଲ ପରିବହନ ହେବ ନାହିଁ ବୋଲି ସରକାରୀ ନିର୍ଦ୍ଦେଶ ରହିଛି। ଡ୍ରାଇଭରମାନେ 60ରୁ ଅଧିକ ମାଲ ପରିବହନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯୁବ ପରିଷଦ ମେମ୍ବର୍ସ ମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ, ଆଉ ସେମାନେ ଗୋଟେ ଅନୁରୋଧ କରୁଛନ୍ତି ଯେ ଟାଇମିଂ ଯେଉଁ ଡିସିସନ୍ ନେଇଥିଲା ତାକୁ ଟିକେ ପରିବର୍ତ୍ତନ କରିବା ପାଇଁ। ତ ସେଥିପାଇଁ ଯେହେତୁ କଲେକ୍ଟର ସାର୍ ଛୁଟିରେ ଅଛନ୍ତି, ଆସିଲା ପରେ ମୁଁ ତାଙ୍କୁ ଉପସ୍ଥାପନ କରିବି ସାର୍ଙ୍କ ପାଖରେ, ଆଉ ସାର୍ ଆସିଲା ପରେ ଯାହା ଡିସିସନ୍ ହେବ ସେଟା।
ଜିଲ୍ଲା ପ୍ରଶାସନ ତୁରନ୍ତ ବାଇପାସ୍ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।